ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା, ୫ ଅଟକ। କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲର ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ମା କେନ୍ଦ୍ରାପଡ଼ା ଜିଲ୍ଲା ସିଡବ୍ଲ୍ୟୁସିଙ୍କ ନିକଟରେ ଲିଖିତ ଭାବେ ଅବଗତ କରିଛନ୍ତି। ଏହି ଘଟଣାକୁ ଗୁରୁତର ସହିତ ନେଇ ସମ୍ପୃକ୍ତ ସ୍କୁଲ ପରିସରକୁ ଯାଇ ତଦନ୍ତ ଆରମ୍ଭ କରିଛି ସିଡବ୍ଲ୍ୟୁସି। ଏପଟେ ରାଜକନିକା ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସହାୟିକାଙ୍କ ସମେତ ୫ ଶିକ୍ଷକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଘଟଣାସ୍ଥଳକୁ ନିଜେ ଯାଇ ତଦନ୍ତ କରିବେ ବୋଲି ଏସ୍ପି କହିଛନ୍ତି। ତେବେ ଏନେଇ ସ୍କୁଲ ଅଧୀକ୍ଷକଙ୍କ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଯେତେବେଳେ ଅଭିଯୋଗଟି ଆମ ପାଖକୁ ଆସିଛି 18 ଫେବୃଆରୀରେ, ଆମେ ଇମିଡିଏଟ୍ 19 ଫେବୃଆରୀରେ ହିଁ ଯାଇକି ଏନକ୍ୱାରି ରିପୋର୍ଟ କରିଛୁ। ଯେହେତୁ ଏଟା ଗୋଟେ ସେନ୍ସିଟିଭ କେସ୍, ତେଣୁ ଆମ ତରଫରୁ ଆମେ ଭାବୁଛୁ ଆମର ତଦନ୍ତକୁ ଆହୁରି ଭିତରକୁ ଯିବାରେ ଅଛି, ଇନଭେଷ୍ଟିଗେସନ ଆହୁରି ମଧ୍ୟ ଦରକାର। ତେଣୁ ଯାହା ଯେତିକି ଆମ ସିଡବ୍ଲ୍ୟୁସି ସ୍ତରରେ ଆମେ ଯେତିକି କରିଛୁ, ପିଲାର ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡିଂ କରିଛୁ, ତାଙ୍କ ଷ୍ଟେଟମେଣ୍ଟ ଆଣିଛୁ, ତାଙ୍କ ପ୍ୟାରେଣ୍ଟସ ମାନଙ୍କର ଆଲିଗେସନ ମଧ୍ୟ ଶୁଣିଛୁ, ସ୍କୁଲକୁ ମଧ୍ୟ ଭିଜିଟ କରିଛୁ।
ଆଜି ସକାଳେ ଆମେ ଇନଫର୍ମେସନ ପାଇଥିଲୁ। ଏବେ ସେ ସମୟରେ ତ କିଛି ଅଭିଯୋଗ ହେଇନଥିଲା, पर ଆମେ जो ଇନଫର୍ମେସନ ପାଇଥିଲୁ କି ସେମାନେ ଯାଇକି ସିଡବ୍ଲ୍ୟୁସି କୁ ସେମାନେ ଦେଇଥିଲେ, ସିଡବ୍ଲ୍ୟୁସି ଇନକ୍ୱାରି କରିଥିଲେ। ତ ଆମେ ଆଇସିକୁ ମୁଁ ସାଙ୍ଗେ ସାଙ୍ଗେ ପଠାଇଥିଲି ସ୍ପଟରେ, ଯାଇକି ସେ ଭେରିଫାଇ କରିଥିଲେ। ଏବେ ଜଷ୍ଟ ଆସିକି ସେମାନେ ରିପୋର୍ଟ ଦେଇଛନ୍ତି। ଆମେ କେସ୍ ଅଲରେଡ଼ି ରେଜିଷ୍ଟର୍ଡ ହେଇଯାଇଛି। जो କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ କି ଆମର ଗୋଟେ ଟିମ୍ ଅଛି, ଆଡିସନାଲ ଏସ୍ପି ଅଛନ୍ତି, ଲେଡି ଡିଏସ୍ପି ଅଛନ୍ତି, ସେମାନେ ଏବେ ଯିବ ରାଜକନିକା ଥାନାରେ ଇଣ୍ଡିପେଣ୍ଡେଣ୍ଟ, ସେ କେସ୍କୁ ଆମେ ପ୍ରପରଲି ମନିଟରିଂ କରିବୁ। और ଏବେ ଆମର ମେନ୍ କାମ ରହିବ କି କେସ୍କୁ ପର୍ଟିକୁଲାର କନକ୍ଲୁଡ କରିବା ଭଲସେ। ଆମେ इसमें ଜଷ୍ଟିସ୍ ଦେବାର ଅଛି। ଆମେ ସ୍ପିଡି ଟ୍ରାଏଲ को लेके भी ଯିବା ये केस को, since it is a sensitive issue। ତ ଏବେ ଜଷ୍ଟ ଏଫଆଇଆର ହେଇଛି। ମୁଁ ବି ଅବଭିୟସଲି ସ୍ପଟରେ ଯିବି और ଆମେ इसको ଭଲସେ ଆମେ ମନିଟରିଂ और ତଦନ୍ତ କରିବୁ।
ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ୫ ଅଟକ। ତେବେ କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସାଂଘାତିକ କଥା। ଏନେଇ ପୀଡ଼ିତାଙ୍କ ମା କେନ୍ଦ୍ରାପଡ଼ା ଜିଲ୍ଲା ସିଡବ୍ଲ୍ୟୁସିଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ଇଏ ଘଟଣାକୁ ଗୁରୁତର ସହିତ ନେଇ ସମ୍ପୃକ୍ତ ସ୍କୁଲ ପରିସରକୁ ଯାଇ ତଦନ୍ତ ବି ଆରମ୍ଭ କରିଛି ସିଡବ୍ଲ୍ୟୁସି। ଏପଟେ ରାଜକନିକା ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସହାୟିକାଙ୍କ ସମେତ ୫ ଶିକ୍ଷକଙ୍କୁ ଅଟକ ରଖି ପୋଲିସ କରିଛି ତଦନ୍ତ। ଘଟଣାସ୍ଥଳକୁ ନିଜେ ଯାଇ ତଦନ୍ତ କରିବେ ବୋଲି ଏସ୍ପି କହିଛନ୍ତି। ଏନେଇ କିନ୍ତୁ ସ୍କୁଲ ଅଧୀକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ପୋଲିସର ପ୍ରତିକ୍ରିୟା ବି ହସ୍ତଗତ ହୋଇନାହିଁ। କିନ୍ତୁ ସିଡବ୍ଲ୍ୟୁସି ପାଖରେ ଯେତେବେଳେ ନାବାଳିକାଙ୍କର ମା ତାଙ୍କୁ ଅବଗତ କରିଥିଲେ, ସିଡବ୍ଲ୍ୟୁସି ଯେତେବେଳେ ଯାଇକି ସ୍କୁଲରେ ମଧ୍ୟ ପହଞ୍ଚିଥିଲେ, ସେତେବେଳେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିକି ତଦନ୍ତ କରୁଛି। ଏବଂ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ଯେ ପିଲାଟିକୁ ଅଭିଭାବକ ଯେତେବେଳେ ସ୍କୁଲକୁ ପାଠ ପଢିବା ପାଇଁ କି ଛାଡୁଛି, ସେଠି ମଧ୍ୟ ଝିଅ ସୁରକ୍ଷିତ ନୁହେଁ। ଇଏ ଏଭଳି ଏକ ବାର୍ତ୍ତା ଦେଉଛି ଯାହା ରାଜକନିକା ଥାନା ଅଞ୍ଚଳରେ ଘଟିଛି ବୋଲି ଅଭିଯୋଗ ହେଉଛି। କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ସପ୍ତମ ଶ୍ରେଣୀ, ମାତ୍ର ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ରୀ, ଗୋଟିଏ ଛୋଟ ଝିଅ ଏବଂ ସ୍କୁଲ ଯାଇଛି ସେ ପାଠ ପଢିବା ପାଇଁ, ସେଠି ତା ସହିତ ହୋଇଛି ଦୁଷ୍କର୍ମ ବୋଲି ଏ ଲଜ୍ଜାଜନକ ଖବର ଆସି ପହଞ୍ଚୁଛି। ପୋଲିସର ତନାଘନା କଣ ୟା ଉପରେ?
ନିଶ୍ଚିତ ଭାବେ ଯେଉଁ ଯାହା ଆପଣ କହୁଥିଲେ, ଲଜ୍ଜାଜନକ ଘଟଣା, ଭାରି ଦୁଃଖଦ ଘଟଣା। ଏ ଅଞ୍ଚଳରେ ଯାହାକୁ ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି, ଯେତେବେଳେ ଘରୋଇ ସ୍କୁଲର ଯେଉଁମାନେ କି କୋମଳମତୀ ଶିଶୁଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ନିଅନ୍ତି, ସେମାନେ ପାଠ ପଢ଼ିବା ବାବଦରେ ଦୁଷ୍କର୍ମ କରାଯାଇଛି, ଯାହା ତାଙ୍କର ମା ଆଜି ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି, ସିଡବ୍ଲ୍ୟୁସି ପାଖରେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇକରି ପୋଲିସ ମଧ୍ୟ ତତ୍ପର ହେଇଛି, ଯିଏକି ଖୋଦ୍ ଏସ୍ପି ମଧ୍ୟ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି। କିଭଳି ଭାବରେ ଯେଉଁମାନେ ୫ ଜଣଙ୍କ ନାଁରେ ଅଭିଯୋଗ ହେଇଛି, ଯେଉଁ ସହାୟିକା ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ୪ ଜଣ ଶିକ୍ଷକ ନାଁରେ, ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ହେଇଛି, ତାଙ୍କୁ ବର୍ତ୍ତମାନ ରାଜକନିକା ଥାନାରେ ଅଟକ ରଖାଯାଇଛି। ପଚରା ପଚରି କରିବା ପାଇଁ ଗୋଟେ ଯେଉଁ ମହିଳା ଡିଏସ୍ପି ଆଉ ଆଡିସନାଲ ଏସ୍ପି ଆଉ ଘଟଣାସ୍ଥଳକୁ ଏସ୍ପି ମଧ୍ୟ ଯାଉଛନ୍ତି। ସେ ଘଟଣା ସହିତ ଗୁରୁତ୍ୱ ଦେଇଛନ୍ତି। କିଭଳି ଭାବରେ ଯଦି ଘଟଣା ହେଇଥାଏ, ସତ୍ୟ ହେଇଥାଏ, ସଙ୍ଗୀନ ହେଇଥାଏ, ତାହେଲେ ନିହାତି ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ପୋସ୍କୋ ଆକ୍ଟରେ ମଧ୍ୟ ତାଙ୍କୁ ଏଫଆଇଆର ରୁଜୁ କରାଯାଇଛି। ଯେ ଘଟଣା ଯେତେବେଳେ ଏତେ ଭୟାନକ ଥିଲା ଯେ ଯେତେବେଳେ ଛାତ୍ର ଜଣକ 14 ଦିନ ହେଲା ସ୍କୁଲ ପରିସରକୁ ମାଡ଼ିନଥିଲା। ତାଙ୍କର ଏତେ ଭୟଭୀତ ଭାବରେ ପରିବାର ଥିଲେ, ତାଙ୍କୁ ମଧ୍ୟ ତାଙ୍କ ମା ମଧ୍ୟ ଅଭିଯୋଗ କରିପାରିନଥିଲେ। ଯେତେବେଳେ ସିଡବ୍ଲ୍ୟୁସିକୁ 18 ତାରିଖରେ ଅଭିଯୋଗ କଲେ, 19 ତାରିଖ ଦିନ ଯେତେବେଳେ ସିଡବ୍ଲ୍ୟୁସି ତାଙ୍କ ଘରକୁ ଯାଇଛି, ସ୍କୁଲକୁ ଆଇସିସି କମିଟି ସହିତ ଯୋଗାଯୋଗ କରିଛି, ତା ଭିତରେ ବର୍ତ୍ତମାନ ସୁଦ୍ଧା କାହିଁକି ଅଭିଯୋଗ କଲେନି ସିଡବ୍ଲ୍ୟୁସି ଟିମ୍? ଯାହାକି ଏସ୍ପି ଯାହାକୁ ଘଟଣାସ୍ଥଳରେ ଯାହା ଆଜି ଘଟଣା ଘଟିବା ପରେ ତାକୁ ନେଇକରି ପୋଲିସ ତରଫରୁ ତାକୁ ଘଟଣାକୁ ଗୁରୁତ୍ୱ ନିଆଗଲା, ତାକୁ ମଧ୍ୟ ଉଠାଇ ଅଣାଗଲା। ତାପରେ ପରିବାର ପକ୍ଷରୁ ଅଭିଯୋଗ କରାଗଲା, ଅଭିଯୋଗ କରା ପରେ ଅଟକ ରଖାଯାଇଛି। ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା ଜାରି ରହିଛି ଘଟଣାସ୍ଥଳରେ ଯିଏକି ଡିଏସ୍ପି ଅଛନ୍ତି, ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚୁଛନ୍ତି।
ପାଖାପାଖି କେଉଁ ସମୟ ବୋଲି ଛାତ୍ରୀଙ୍କ ମାଙ୍କ ତରଫରୁ କୁହାଯାଉଛି, ଯେଉଁ ସମୟରେ ଏଭଳି ଲଜ୍ଜାଜନକ ଘଟଣା ଘଟିଲା? ସ୍କୁଲର ଅନ୍ୟମାନେ କିଏ ଥିଲେ ଏବଂ କାହା ନାଁରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆସୁଛି?
ଦେଖନ୍ତୁ, ଏ ଘଟଣା ଯେତେବେଳେ ତାଙ୍କର ରିସେସ୍ হয়, ଯେତେବେଳେ ହାଫ୍ ଟାଇମ୍ হয়, ଯେତେବେଳେ ପିଲାମାନେ ଖାଇବା ପିଇବାକୁ ଯାଆନ୍ତି, ସେ ସମୟରେ ଏ ଘଟଣା ଘଟିଥାଏ। ଯେତେବେଳେ ଆକୁ ଜଣେ ମହିଳା କର୍ମଚାରୀ ତାକୁ ପ୍ରୋତ୍ସାହନ ଦିଅନ୍ତି, ଆଉ 4 ଜଣ ଶିକ୍ଷକ କ୍ରମାଗତ ଭାବରେ ଏ ଘଟଣା ଘଟେଇଥାନ୍ତି। ୟାକୁ ନେଇକରି ଯାହା ଅଭିଯୋଗ ହେଇଛି, ଏ କଥା ଆମେ କହୁନୁ, କିନ୍ତୁ ଯାହା ଅଭିଯୋଗ ତାଙ୍କ ମା ଅଭିଯୋଗ କରୁଛନ୍ତି, ଯାହା ମା ସିଡବ୍ଲ୍ୟୁସି ଉପରେ କହିଛନ୍ତି, ସିଡବ୍ଲ୍ୟୁସିର ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ଆଧାରରେ ହିଁ ଜଣାପଡ଼ୁଛି। କିନ୍ତୁ ଏ ଘଟଣା କେତେ ସଙ୍ଗୀନ ଆଉ କେତେ ସଂଘର୍ଷମୟ ସେ ସମୟରେ ହିଁ ଜଣାପଡ଼ିବ। ଯାହା ଅଭିଯୋଗ ତଦନ୍ତ ପୋଲିସ କଲା ପରେ ଏହାର ସତ୍ୟାସତ୍ୟ ଆସିବ। କିନ୍ତୁ ଯେତେବେଳେ ଘଟଣାକୁ ମା ଝିଅ ଯେତେବେଳେ ସେ ମାଙ୍କ ଆଗରେ କହିପାରୁନଥିଲା ଲାଜରେ।
ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି ମନୋଜ?
ଦେଖନ୍ତୁ, ସ୍ଥାନୀୟ ପୋଲିସ ମଧ୍ୟ ପ୍ରତିକ୍ରିୟା ପାଇଁ ପ୍ରତିକ୍ରିୟା ବର୍ତ୍ତମାନ ଇନଭେଷ୍ଟିଗେସନ ଅଛନ୍ତି, କିନ୍ତୁ ଏସ୍ପି ତାଙ୍କ ସାଙ୍ଗରୁ ତାଙ୍କ ଏଫଆଇଆର ଅଭିଯୋଗ କରିକି ଏସ୍ପି ମଧ୍ୟ କହିଛନ୍ତି, ଏସ୍ପି ଘଟଣାସ୍ଥଳକୁ ଯାଉଛନ୍ତି, ଖୁବ୍ ଶୀଘ୍ର ତାର ତଦନ୍ତ କରାଯିବ, ଆକ୍ସନ ମଧ୍ୟ ନିଆଯିବ। ଏ ଘଟଣାରେ ଯିଏ ବି ଥାଆନ୍ତୁ, ଶିକ୍ଷକ ଥାଆନ୍ତୁ, ପ୍ରିନ୍ସିପାଲ ଥାଆନ୍ତୁ କି ସହାୟକ ଥାଆନ୍ତୁ କି ମହିଳା ଶିକ୍ଷୟିତ୍ରୀ ଥାଆନ୍ତୁ, ଯିଏ ବି ଘଟଣାକୁ ସହାୟତା ଦେଉଥିବ, ସାହାଯ୍ୟ କରୁଥିବ କି ଏ ଘଟଣାକୁ ଚପେଇବାକୁ ଉଦ୍ୟମ କରିଥିବ, ତାକୁ ହିଁ କଠୋରରୁ କଠୋର ଦଣ୍ଡ ଦିଆଯିବ, ତାକୁ ଏସ୍ପି ସୂଚନା ଦେଇଛନ୍ତି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ା ହେଡ୍ ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ, କାହିଁକିନା ଏଭଳି ଘଟଣା କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳରେ ହିଁ ଘଟିଛି। ଗୋଟିଏ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ମା।